ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଯେଉଁ ଅଟାର ଯେଉଁ ରେସିପି ବନେଇବାକୁ ଯାଉଛି, ସେ ମାତ୍ର 5 ମିନିଟରେ ବନିଯିବାର ରେସିପି ଆଉ ଖାଇବାକୁ ଏତେ ସ୍ୱାଦିଷ୍ଟ ଯେ ଥରେ ବନେଇଲେ ଆପଣଙ୍କ ମନ କରିବ ସବୁବେଳେ ବନେଇବା ପାଇଁ। ଆପଣମାନେ କେବେ ଏଇ ରେସିପି ଟ୍ରାଏ କରିଛନ୍ତି କି? ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଅଟାର ଏଇ ରେସିପି ବନେଇବା ପାଇଁ ଏଠି ଫାଷ୍ଟ ମୁଁ ଅଟା ନେଇଯାଉଛି। ଏଠି ଅଟା ମୁଁ 3 କପ୍ ୟୁଜ୍ କରିଛି। ଏଠି ମୁଁ 2 କପ୍ ଦେଇ ସାରିଲିଣି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କପ୍ ଦେଇଦେଉଛି। ଏଠି ମୋଟ ଉପରେ ମୁଁ 3 କପ୍ ଦେଲି। 3 କପ୍ ଅଟା ପାଇଁ ମୁଁ ଏଠି ହାଫ୍ କପ୍ ଦେଇଛି ଚିନି। ଆପଣମାନେ ଯଦି ଚିନି ବହୁତ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଦେଇପାରିବେ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି ମୁଁ ପାଣି ଦେଇକି ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଆମ ବ୍ୟାଟରଟା କେଉଁ କନସିଷ୍ଟେନ୍ସି ରହିବ, ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ହଁ, ଏପରି ହିଁ କନସିଷ୍ଟେନ୍ସି ରଖିବେ। ତାପରେ ଦେଖନ୍ତୁ, ମୁଁ ଏ ରେସିପିଟାକୁ ଚୁଲିରେ ବନାଉଛି। ଆମର ଏଠି ଚୁଲିରେ ରୋଷେଇ ହେଉଛି, ବହୁତ ହି ଭଲ ଟେଷ୍ଟି ଲାଗିଥାଏ ଚୁଲି ରୋଷେଇ। ତ ମୁଁ ଏଇଟା ଚୁଲିରେ ବନାଉଛି। ଆପଣମାନେ ଚାହିଁଲେ ଗ୍ୟାସରେ ବି ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଫାଷ୍ଟରେ ତାୱା ବସେଇଥିଲି। ତାୱା ଗରମ ହେଇସାରିଲା ପରେ ମୁଁ ଏଠି ଘିଅ ମାରିଦେଲି। ଆଉ ମନେ ରଖିବେ, ଏଠି ଘିଅରେ ହିଁ କରିବେ, କେବେ ବି ଏହାକୁ ତେଲରେ କରିବେନି। ଘିଅରେ କଲେ ବହୁତ ହି ଭଲ ଟେଷ୍ଟ ଦେଇଥାଏ। ଆଉ ଦେଶୀ ଘିଅ ଅଛି ଯଦି, ସେ ତ ଆହୁରି ବି ଭଲ ଟେଷ୍ଟ ଦେବ। ତାପରେ ଦେଖନ୍ତୁ, ଏଠି ମୁଁ ବ୍ୟାଟର ଯେଉଁ ବନେଇଥିଲି, ବ୍ୟାଟରକୁ ପକେଇ ସ୍ପ୍ରେଡ୍ କରିଦେଲି ପୁରା ଚକୁଳି ଭଳିଆ। ତାପରେ ଦେଖନ୍ତୁ, ବ୍ୟାଟର ଟିକେ ଟିକେ ହେଇ ଆସିଲା ପରେ ମୁଁ ତା ସାଇଡ଼ରେ ଘିଅ ଲଗେଇଦେଲି। ତା ଘିଅ ଦେବା ପରେ ତାକୁ ଏମିତି ସାଇଜ୍ କରି ଓଲଟେଇ ନେଉଛି। କେୟାରଫୁଲି ଓଲଟେଇବେ, ନହେଲେ ଭାଙ୍ଗିଯିବ। ତାର ଓଲଟେଇ ସାରିଲା ପରେ ମୁଁ ପୁଣି ଘିଅ ଦେଇଦେଉଛି। ଆଉ ଯେଉଁମାନଙ୍କୁ ଘିଅ ଏତେ ପସନ୍ଦ ନୁହଁ, ସେମାନେ ଅଳ୍ପ ଘିଅ ଦେଲେ ବି ଚଳିବ। କିନ୍ତୁ ଯେଉଁମାନେ ଘିଅ ବହୁତ ଖାଉଥିବେ, ସେମାନେ ଘିଅ ବହୁତ ଦେଲେ ଆହୁରି ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଇଏ ଆମର ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲ, ଏଠି ଆମେ ୟାକୁ ସର୍ଭ କରିନେବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ ଆଉ କମେଣ୍ଟରେ ମୋତେ କହିବେ ରେସିପି କେମିତି ଲାଗିଲା। ରହୁଛି, ଧନ୍ୟବାଦ।